ଅନୁଗୋଳ କୁମଣ୍ଡ ଭଣ୍ଡୁବର ନିକଟରେ ଗ୍ୟାସ ଏଜେନ୍ସିରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଫଳରେ ଏକ ମୋଟରସାଇକେଲ ସମେତ ଜଳିଗଲା ଜରୁରୀ କାଗଜପତ୍ର ଏବଂ ଅଳ୍ପ କିଛି ଗ୍ୟାସ ଟାଙ୍କି ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ଅନୁସାରେ ଭଣ୍ଡୁବର ନିକଟରେ ଥିବା ସୁପ୍ରିୟା ଗ୍ୟାସ ଏଜେନ୍ସିର କର୍ମଚାରୀମାନେ ରାତି ପ୍ରାୟ 9ଟାରେ ଏଜେନ୍ସି ବନ୍ଦ କରି ଘରକୁ ଯାଇଥିଲେ। ତେବେ ରାତି ପ୍ରାୟ 11ଟା ବେଳେ ଏଜେନ୍ସିର ସ୍କାଏଲାଇଟ୍ରୁ ଧୂଆଁ ବାହାରିଥିଲା। ପରେ ନିଆଁ ବ୍ୟାପକ ହୋଇ ଏଜେନ୍ସି ଭିତରୁ ହୁ ହୁ ହୋଇ ଜଳିଥିଲା। ଏହା ଦେଖି ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତିନୋଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ସେତେବେଳକୁ ଭିତରେ ଥିବା ସମସ୍ତ ଜରୁରୀ କାଗଜପତ୍ର ଏବଂ ଗ୍ୟାସ ଟାଙ୍କି ଏବଂ ଏକ ମୋଟରସାଇକେଲ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡରେ କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅଧିକ ଆଲୋଚନା କରିବା, ଅନୁଗୁଳ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସମରେଶ ନାଥ ଅଛନ୍ତି। ସମରେଶ, ଗ୍ୟାସ ଏଜେନ୍ସିରେ ବିଳମ୍ବିତ ରାତିରେ ଯେଉଁ ଅଗ୍ନିକାଣ୍ଡ ଘଟିଲା, କୁହାଯାଉଛି ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କିନ୍ତୁ ତଥାପି କ'ଣ ଅନୁମାନ କରାଯାଉଛି, କେଉଁ କାରଣରୁ ଏ ଘଟଣା ଘଟିଛି?
ହଁ, ଦେଖନ୍ତୁ, ଅନୁଗୁଳ ଭଣ୍ଡୁବର ନିକଟରେ ଯୋଉ ଗ୍ୟାସ ଏଜେନ୍ସି ଅଛି, ସୁପ୍ରିୟା ଗ୍ୟାସ ଏଜେନ୍ସି, ତା କାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ସେଥିରେ ଘଟିଥିଲା। ତାର ଯୋଉ ଦୋକାନରେ ଯୋଉ କର୍ମଚାରୀ ମାନେ ଅଛନ୍ତି କିମ୍ବା ତାଙ୍କ ମାଲିକ, ସେମାନେ ପ୍ରାୟ ରାତି 9ଟା ବେଳେ ଏଜେନ୍ସିକୁ ବନ୍ଦ କରିଥିଲେ ଏବଂ ଘରକୁ ଯାଇଥିଲେ। କିନ୍ତୁ ଗାଁ ସେଇ ନିକଟବର୍ତ୍ତୀ ଅଞ୍ଚଳର ଲୋକ ଯେତେବେଳେ ପ୍ରାୟ ରାତି 11ଟା ବେଳେ ଦେଖିଥିଲେ, ସ୍କାଇଲାଇଟ୍ ଦେଇ କିଛି ଧୂଆଁ ବାହାରିଥିବା ସେମାନେ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଧୂଆଁ ନିଆଁର ରୂପ ନେଇଥିଲା। ସଙ୍ଗେ ସଙ୍ଗେ ସେମାନେ ଦମକଳ ବାହିନୀକୁ ଖବର ଦେଇଥିଲେ। ତ ଅନୁଗୁଳର 2ଟି ଦମକଳ ଏବଂ ଏକ ଘରୋଇ କମ୍ପାନୀର ଗୋଟେ ଦମକଳ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ସେତେବେଳକୁ ଯୋଉ ଏଜେନ୍ସିର ଭିତର ଥିଲା, ଯାହା ଯାହା ସାମଗ୍ରୀ ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହୋଇଯାଇଥିଲା। ସେଇ ଯୋଉ ଏଜେନ୍ସି ଭିତରେ ଗୋଟେ ମୋଟର ସାଇକେଲକୁ ରଖାଯାଇଥିଲା, ତା ସହିତ କିଛି ଗ୍ୟାସ ଟାଙ୍କି ଥିଲା ଏବଂ ଯୋଉ ଗ୍ୟାସ ଏଜେନ୍ସିର ଯୋଉ କାଗଜପତ୍ର ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଜଳି ପୋଡି ନଷ୍ଟ ହୋଇଯାଇଥିଲା। ଅଗ୍ନିଶମ ବିଭାଗ ପ୍ରାୟ ଅଧଘଣ୍ଟା ଧରି ପରିଶ୍ରମ କରିଥିଲେ। ଅଧଘଣ୍ଟା ଭିତରେ ହିଁ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ଅଗ୍ନିକାଣ୍ଡର କାରଣ କଣ ଥିଲା। ଯାହା ଅନୁମାନ କରାଯାଉଛି ଯେ ବିଦ୍ୟୁତ ସର୍ଟ ସର୍କିଟ, ଯେହେତୁ ରାତି 9ଟାରେ ସେମାନେ ଦୋକାନ ବନ୍ଦ କରିଥିଲେ ଏବଂ ପରବର୍ତ୍ତୀ 2 ଘଣ୍ଟା ପରେ ହିଁ ଅଗ୍ନିକାଣ୍ଡ ହୋଇଥିଲା, ତ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହିଁ ଏହି ଅଗ୍ନିକାଣ୍ଡ ହୋଇଥିବା ଯାହା ସେମାନେ ଅଗ୍ନିଶମ ବିଭାଗ ଅନୁମାନ କରୁଛି। କିନ୍ତୁ ଆମେ ଯୋଉ ସୁପ୍ରିୟା ଏଜେନ୍ସିର ଯୋଉ ମାଲିକ ଅଛନ୍ତି, ସୁପ୍ରିୟା ସାହୁ, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ବିଳମ୍ବିତ ରାତିରେ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ।
ଯେମିତିକି ଆପଣ କହୁଛନ୍ତି ଯେ ଏଥିରେ କିଛି ଜିନିଷପତ୍ର ତ ନଷ୍ଟ ହେଇଛି ସମରେଶ, କିନ୍ତୁ ଯେଉଁମାନେ ତା ଭିତରେ କେହି ସେ ଗ୍ୟାସ୍ ଏଜେନ୍ସି ଭିତରେ ଆଉ କିଛି ଏମିତି କାଗଜ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଭଳି ନଷ୍ଟ ହୋଇଛି କି, କେବଳ ଗ୍ୟାସ୍ ଟାଙ୍କି ନା ଆଉ କିଛି ଜିନିଷ ବି ନଷ୍ଟ ହୋଇଛି?
ଦେଖନ୍ତୁ, ଯେହେତୁ ଗ୍ୟାସର ଏଜେନ୍ସିଟି ଥିଲା, ଏଇଠି ସେମାନେ ଗ୍ୟାସ ବୁକିଂ କରନ୍ତି କିମ୍ବା ତାଙ୍କର ଯୋଉ ଯଦି କିଏ ନୂଆ ଗ୍ରାହକ ଆସେ, ସେମାନେ ତାଙ୍କର କାଗଜପତ୍ର କରିଥାନ୍ତି। ତାଙ୍କର ଗୋଦାମଟି ଅନ୍ୟ ଜାଗାରେ ରହିଛି, ତ ଯାହା ଫଳରେ କି ଏଜେନ୍ସି ଥିଲା ତାର ସମସ୍ତ କାଗଜପତ୍ର, ଯୋଉ ଗ୍ୟାସ ଗ୍ରାହକ ଅଛନ୍ତି ସେମାନଙ୍କର କାଗଜପତ୍ର ସବୁ ପୋଡି ନଷ୍ଟ ହେଇଯାଇଛି। ତା ସହିତ କିଛି ସାମ୍ପଲ ଆକାରରେ କିଛି ଗ୍ୟାସ ଟାଙ୍କି ଥାଏ ସେ ଏଜେନ୍ସି ଭିତରେ, ସେ ଗ୍ୟାସ ଟାଙ୍କି ଗୁଡିକ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ଯେହେତୁ କୌଣସି କର୍ମଚାରୀ ତାଙ୍କ ମୋଟର ସାଇକେଲଟି ନେଇ ପାରିନଥିଲେ ଏବଂ ସେଇ ଏଜେନ୍ସି ଭିତରେ ସେ ରଖିଦେଇ ଯାଇଥିଲେ, ସେ ମୋଟର ସାଇକେଲଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡି ନଷ୍ଟ ହେଇଯାଇଛି। ଆଉ ବିଶେଷ ଭାବରେ ସେମିତି କିଛି ଅଲଗା କିଛି ଟଙ୍କା କିମ୍ବା ଅନ୍ୟ କିଛି କାଗଜ, ଯୋଉଠି କାଗଜପତ୍ର ପୋଡିଛି ନା ନାହିଁ, ସେ ନେଇ ମାଲିକଙ୍କ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଠିକ ଅଛି, କିନ୍ତୁ କର୍ମଚାରୀମାନେ ସମସ୍ତେ ସେଫ୍ ଅଛନ୍ତି, କାହିଁକିନା ସେମାନେ ଯେତେବେଳେ ବନ୍ଦ କରିଦେଇ ଏଜେନ୍ସିକୁ ଘରକୁ ଯାଇଥିଲେ, ସେହି ସମୟରେ ହିଁ ଏଭଳି ଏକ ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ସମରେଶ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।